କାଲିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଧାନ କିଣା। କଟନୀ ଛଟନୀକୁ ନେଇ କେ ବହୁ ଅପେକ୍ଷା ପରେ ଆସନ୍ତାକାଲିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି କରିଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି। ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କିଏ ଯଦି କହିଛି ଛାଡ଼ିଦେବ ସେଠି, ଆମେ କ'ଣ କରିପାରିବୁ?
ଚାଷୀ ଆଉ ମିଲରଙ୍କ ଭିତରେ କଥାବାର୍ତ୍ତା, ତାହେଲେ ତମେ ସରକାର କିଏ? ସରକାର ତ ସବୁ କଥା ନିୟନ୍ତ୍ରଣ କରନ୍ତି ନା। ସରକାର କହିବେ ଚାଷୀ ଆଉ ମିଲର କଥାବାର୍ତ୍ତା ହେବେ, ଚାଷୀ ମିଲରଙ୍କ ଭିତରେ କଥା ସରକାର ସେଥିରେ ପଶିବେ ନାହିଁ। ମୁଁ ବୁଝିପାରୁନି ଏଠି ସରକାର ଅଛି ନା ନାହିଁ।
ବର୍ତ୍ତମାନ 17-18 ମାସରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ତା ବି ପୂରଣ କଲେ ନାହିଁ। ଆପଣ ଧାନର ଅଭାବ ବି ପୁଣି ବାନ୍ଦରା ମଣ୍ଡି ପୁଣି ଆରମ୍ଭ ହେବ।
କଟନୀ ଛଟନୀକୁ ନେଇ ରାଜନୈତିକ ବୟାନବାଜି ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ମଣ୍ଡି ଖୋଲିବା ପୂର୍ବରୁ ମାର୍କେଟ ଧାନ ୟାର୍ଡରେ ଭର୍ତ୍ତି। ଏ ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡର ଦୃଶ୍ୟ। ମଣ୍ଡିରେ ଗଦା ହୋଇଛି ପ୍ରାୟ 15,000ରୁ ଅଧିକ ଧାନ ବସ୍ତା। ଏଥିରୁ ସ୍ପଷ୍ଟ ହେଉଛି ଧାନ ବିକିବା ପାଇଁ କେମିତି ଅପେକ୍ଷା କରିଛନ୍ତି ଚାଷୀ। କିନ୍ତୁ ସମୟ ଗଡ଼ି ଚାଲିଥିବାରୁ ଆସୁଥିବା ବର୍ଷା ଓ ଅଭାବୀ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
28 ତାରିଖ 25 ତାରିଖ ଖୋଲିବା ବୋଲିଥିଲେ, 28 ତାରିଖ ହେଲାନ। ଏନ୍ତା ବିଳମ୍ବ ମାନେ ହଉଛି ଟିକେ। ଆଉ ଯଦି ଖୋଲତେ ବେଲେ ଆମେ ବିକିକରି କିଛି ଗୋଟେ କରିପାରତୁ, ନହେଲେ ବାଧ୍ୟ ହେଇକି ଧାନ ବିକବାର ପଡ଼ବା ଆଜ୍ଞା 1500-1600 ଲେଖା। ଆଉ କାଣା କରମୁ ଯଦି ନା ଖୋଲିଲେ?
କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଆଶା ଆଶଙ୍କାରେ ବର୍ତ୍ତମାନ ଚାଷୀ, ମେଘୁଆ ପାଗ, ଘରେ ଧାନ ରଖବାର୍ ଲାଗି ଜାଗା ନାଇଁନ। ହଜାର ହଜାର କୁଇଣ୍ଟାଲ ଧାନ ପ୍ରାୟ ମଣ୍ଡିରେ ପଡ଼ି ରହିଛେ। 2 ଦିନ ବା 28 ତାରିଖ ଦିନ ଯଦି ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ନାଇଁ କରିବେ, ଟୋକନ ଯଦି ନାଇଁ ଆସବା, ତାହେଲେ ଚାଷୀମାନେ ଧାନ ରାହୁଲ ରାସ୍ତାରେ ପକାବାର ଲାଗି ବାଧ୍ୟ ହେବେ।
ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଜିଲ୍ଲାରେ 28 ତାରିଖରେ ଖୋଲିବାକୁ ଧାର୍ଯ୍ୟ ହୋଇଥିଲେ ବି ମଣ୍ଡିଗୁଡ଼ିକର ଭିତ୍ତିଭୂମି ଦୁର୍ବଳ ଅବସ୍ଥାରେ ରହିଛି। ଧାନ ସଂଗ୍ରହ ପାଇଁ ମଣ୍ଡିଗୁଡ଼ିକୁ ଏପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇନି। ବରଗଡ଼ରୁ ଅନନ୍ତ ମଟାରୀ, କୁଚିଣ୍ଡାରୁ ଲିପନ ହୋତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।